ନୂଆଗାଁ ବ୍ଲକ ସ୍କୁଲ ଖେଳପଡ଼ିଆଠାରେ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବନମାଳୀପୁର, ବାଉଁଶିଆପଡ଼ା, ନୂଆଗାଁ, ନାଟୁଗାଁ, କେରଙ୍ଗ, କୋସ୍କା, ଡମସାହି ଓ ସୋରଡ଼ା ଭଳି ଆଠଟି ଟିମ୍ ଏଥିରେ ଭାଗ ନେଇଥିଲେ। ପ୍ରଥମ ମ୍ୟାଚ୍ରେ ନୂଆଗାଁ ଟିମ୍ କୋସ୍କା ଟିମ୍କୁ ଭେଟିଥିବା ବେଳେ କୋସ୍କା ଟିମ୍ 2-0 ସେଟ୍ରେ ବିଜୟ ଲାଭ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନୂଆଗାଁ ସମିତି ସଭ୍ୟ ରମେଶ ଚନ୍ଦ୍ର ପ୍ରଧାନ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ନୂଆଗାଁ ସରପଞ୍ଚ ଗଜେନ୍ଦ୍ରନାଥ ପ୍ରଧାନ, ସାମ୍ବାଦିକ ଧନେଶ୍ୱର ସାହୁ, ଚିନ୍ମୟ କୁମାର ପ୍ରଧାନ, ବିଶ୍ୱଜିତ ଖଣ୍ଡୁଆଳ, ନିରଞ୍ଜନ ସାହୁ, ରବୀନ୍ଦ୍ର ସାହୁ, ପ୍ରଦୀପ କୁମାର ସାହୁ, ଜ୍ୟୋତିପ୍ରକାଶ ପ୍ରଧାନ, ଭବାନୀ ପ୍ରସାଦ ଦେଓ ଓ ରଞ୍ଜନ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଯେହେତୁ ଆଜି ଏଇ କରୋନା ମହାମାରୀ ସମୟରେ ଆମ ନୂଆଗାଁ ଯୁବ ସମାଜର ଯେଉଁ କ୍ଲବର ପିଲାମାନେ ଏଇଟା କାର୍ଯ୍ୟକ୍ରମଟା ଦୀର୍ଘ ବର୍ଷ ଧରି କରୁଛନ୍ତି, ତାକୁ ଆମେ ସେ ପିଲାମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଯେହେତୁ ଏ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଆଜି 12ଟାରୁ ଆରମ୍ଭ ହୋଇଛି, ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ଆଜି ଫାଇନାଲ, ଆଜି ମଧ୍ୟ ଫାଇନାଲ ହେବ। ତେଣୁକରି ଖେଳାଳି ଯାହା ପ୍ରଦର୍ଶନ କରୁଛନ୍ତି, ଆମେ ଦେଖୁଛୁ ଭଲ ଭାବରେ ଖେଳାଳି ଯେଉଁ ଟିମ୍ ଆସିଛନ୍ତି, ଆଠଟା ଟିମ୍।
ଆମର ଦୀର୍ଘ 2 ବର୍ଷର ବ୍ୟବଧାନ ପରେ, କାରଣ କୋଭିଡ଼ର ନିୟମକୁ ମାନି ଆମେ 2 ବର୍ଷ ବ୍ୟବଧାନ ଗ୍ୟାପ୍ ରଖି ଆଜି ଆମେ ସୁରୁଖୁରୁରେ ମ୍ୟାଚ୍ଟି ଆରମ୍ଭ କରିଛୁ। କିନ୍ତୁ କୋଭିଡ଼ର ସବୁ ନିୟମକୁ ମାନି, ମାସ୍କ ପରିଧାନ କରି, ସମାଜ ଦୂରତା ରକ୍ଷା କରି ଆମ ଏଇ ଏରିଆରୁ ଡିଷ୍ଟ୍ରିକ୍ଟ ଲେବୁଲରୁ ସବୁ ଭାଇମାନଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ସୁରୁଖୁରୁରେ ମଧ୍ୟ ମ୍ୟାଚ୍ ଚାଲିଛି ଆମର। ଦେଖନ୍ତୁ, ଆମେ ନିଜେ ନିଜେ ଅର୍ଗାନାଇଜର ନୂଆଗାଁ ଟିମ୍ ଖେଳୁଛି, ଆମର କୋସ୍କା ଟିମ୍, ନାଟୁଗାଁ, ବାଉଁଶିଆପଡ଼ା, ଦୀର୍ଘ ସୁଦୂର କେରଙ୍ଗରୁ ମଧ୍ୟ ବହୁତ ପିଲା ଆସି ଆମ ସହିତ ସହଯୋଗ କରୁଛନ୍ତି ଏବଂ ସୁରୁଖୁରୁରେ ବର୍ତ୍ତମାନ ମ୍ୟାଚ୍ ଚାଲି ରହିଛି। ଆମେ ପ୍ରଥମେ ଶୁଭେଚ୍ଛା ଦେବି ଯେ କରୋନାର ଇସ୍ୟୁ, ପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରିବି ଏବଂ ସାମାଜିକ ଦୂରତା ଅବଲମ୍ବନ କରି କୋଭିଡ଼ ନିୟମକୁ ମାନି ଖେଳନ୍ତୁ ଏବଂ ଏ ଗୋଟେ ଭାଇଚାରା ସୃଷ୍ଟି ହେଉଛି। କାରଣ ଆମ ଦୀର୍ଘ ପ୍ରତିବର୍ଷ ନୂଆଗାଁରେ ଭଲିବଲ ଚାଲିଥିଲା, ଏବେ ମଧ୍ୟ ଚାଲିଛି, କିନ୍ତୁ 2 ବର୍ଷ ଗ୍ୟାପ୍ରେ ଆଜି ପୁଣି ଆମେ ସେଇ ସ୍ତରରେ ପହଞ୍ଚିଛୁ। ଏଇଭଳି ଭାବେ ଖେଳିବାର କାରଣ ହେଉଛି ଆମର ଭାଇଚାରା ସମ୍ପର୍କ ସୃଷ୍ଟି ହେଉଛି। ଖେଳରେ ତ ହାର ଜିତ ଥାଏ, କିନ୍ତୁ ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି ହେଉଛି। ଏଥିସହିତ ଆମର ଆଜି ମ୍ୟାଚ୍ଟା ସୁରୁଖୁରୁରେ ଚାଲିଛି।
ଆଜିର ଟୁର୍ଣ୍ଣାମେଣ୍ଟଟା ଆଜି ଆରମ୍ଭ ହୋଇଛି। ଏଇଟା ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଏବଂ ଆଜି ଆରମ୍ଭ ଏବଂ ଶେଷ ହେବ। ଏବଂ ଏଇ ଟୁର୍ଣ୍ଣାମେଣ୍ଟ ଏଇଟା ଦୀର୍ଘ ବର୍ଷ ହେଲା ହେଇ ଆସୁଛି। ଆମ ନୂଆଗାଁ ଅଞ୍ଚଳ ପାଇଁ ଏଇଟା ଗୌରବର କଥା ଏବଂ ଆମର ଯୁବ ସମାଜକୁ ଏଟାକୁ ଉତ୍ସାହିତ କରିବା ପାଇଁ ଆମ ହେଡ଼କ୍ୱାର୍ଟରରେ ଏଇ ଜିନିଷଟାକୁ ଏମିତି ପ୍ରତିବର୍ଷ ପାଳନ କରାଯାଉଛି। ନାଇଁ, ଆଜି ଆରମ୍ଭ ହେଇଛି, 12ଟାରେ ଆରମ୍ଭ ହୋଇଥିଲା ଲିଗ୍ ମ୍ୟାଚ୍ ଏବଂ କଣ୍ଟିନ୍ୟୁ ବର୍ତ୍ତମାନ ହେଉଛି। ଏଇଟା ରାତ୍ରି 8ଟାରେ ଅଛି ଆର ଫାଇନାଲ ମ୍ୟାଚ୍। ଏଇଟା ଆଠଟା ଟିମ୍ ସମ୍ପୃକ୍ତ ହୋଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲ ମ୍ୟାଚ୍ ହେଉଛି, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଏଇ ପ୍ଲେୟାର ମାନେ ଆସିଛନ୍ତି, ଆମକୁ ଗୋଟେ ଉତ୍ସାହିତ ଲାଗୁଛି। ଆମ ଜାଗାରେ, ଆମ ଏଇ ଶହୀଦ ପୀଠରେ, କଷ୍ଟିଆକ ପୀଠରେ ଏଇଟା ପ୍ରତିବର୍ଷ ଆୟୋଜନ ହୁଏ। ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଶୁଭ ଖବର। ଯୁବ ସମାଜ ଏଥିରେ ସାମିଲ ହେଇକି ଉତ୍ସାହର ସହିତ ସମସ୍ତଙ୍କୁ ଯୋଡ଼ନ୍ତି। ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ ଏବଂ ବାହାରୁ ଯେଉଁ ଆସନ୍ତି ସେମାନଙ୍କୁ ଆତିଥ୍ୟତା କରି ଆମେ ଗୋଟେ ଆନନ୍ଦ ଲାଭ କରୁ।
ସବୁ ବର୍ଷ ଆମ ନୂଆଗାଁରେ ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଥିଲା, କିନ୍ତୁ କୋଭିଡ଼ ଯୋଗୁଁ ଆମର 2 ବର୍ଷ ହେଲା ଖେଳ ବନ୍ଦ ରହିଥିଲା। କିନ୍ତୁ ଏ ବର୍ଷ ଆମକୁ ବହୁତ ଉତ୍ସାହ ଲାଗୁଛି। ଏଥିରେ ଆମର ନୟାଗଡ଼ ଜିଲ୍ଲାର ବାଉଁଶିଆପଡ଼ା, ନାଟୁଗାଁ, ଡମସାହି ଏବଂ ଖୋର୍ଦ୍ଧା ଜିଲ୍ଲାର କେରଙ୍ଗ ଭଳି ଦଳ ଆସି ଏଠାରେ ଯୋଗଦାନ କରିଛନ୍ତି। ସେମାନେ ତାଙ୍କର ବହୁ ଚେଷ୍ଟା କରି ଆସି ଆମ ପାଖରେ ପହଞ୍ଚି ପାରିଛନ୍ତି ଏବଂ ସେମାନେ ନିଜର 100% ଖେଳ ଦେଖାଇବା ପାଇଁ ଆମେ ଆଶା କରୁଛୁ।
ନୂଆଗାଁରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।